ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନଙ୍କ ବଡ଼ ବୟାନ। ବୁମରାଙ୍କ ସ୍ଥାନରେ ଏହି ଖେଳାଳିଙ୍କୁ ସୁଯୋଗ ଦେବାକୁ କଲେ ଦାବି। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ପାଇଁ ବାହାରିଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବାକୁ ଚାହିଁବ। କିନ୍ତୁ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଦଳକୁ ଏକ ବଡ଼ ଝଟକା ଲାଗିଛି। ପିଠିରେ ଆଘାତ ଲାଗିଥିବାରୁ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଛି। ସେ ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟନ୍ତି। ବୁମରାଙ୍କ ସ୍ଥାନରେ 15 ଜଣିଆ ଦଳରେ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଦୀପକ ଚାହରଙ୍କୁ ଅନ୍ତର୍ଭୁକ୍ତ କରିବାର ଆଲୋଚନା ହେଉଛି। ସେପଟେ ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନଙ୍କ ଠାରୁ ଏକ ବଡ଼ ବିବୃତ୍ତି ଆସିଛି। ସେ ଟି20 ବିଶ୍ୱକପ୍ରେ ବୁମରାଙ୍କ ସ୍ଥାନରେ ପ୍ରସିଦ୍ଧ କୃଷ୍ଣାଙ୍କୁ ସାମିଲ କରାଯିବା ବିଷୟରେ କହିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକାର ସିରିଜ୍ ପାଇଁ ଷ୍ଟାର ସ୍ପୋର୍ଟସରେ କମେଣ୍ଟ୍ରି କରୁଥିବା ଇରଫାନ ପଠାନ କହିଛନ୍ତି ଯେ, ମୁଁ ବୁମରାଙ୍କ ପରିବର୍ତ୍ତେ ପ୍ରସିଦ୍ଧ କୃଷ୍ଣାଙ୍କୁ ସୁଯୋଗ ଦେଇଥାନ୍ତି। ସେ ଦୀର୍ଘ ଏବଂ ଦ୍ରୁତ ବୋଲିଂ କରନ୍ତି। ଆଇପିଏଲ୍ 2022ରେ ସେ 148 କିଲୋମିଟର ବେଗରେ ବୋଲିଂ କରୁଥିଲେ। କିନ୍ତୁ ବୋଧହୁଏ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ପ୍ରତି ଚିନ୍ତା କରୁନାହିଁ। ସେ କହିଛନ୍ତି ଯେ ମହମ୍ମଦ ସାମିଙ୍କୁ ଫିଟନେସ୍ ପ୍ରମାଣ କରିବାକୁ ପଡ଼ିବ। ସେ ନିକଟରେ କୌଣସି ମ୍ୟାଚ୍ ଖେଳିନାହାନ୍ତି। ଏଭଳି ପରିସ୍ଥିତିରେ ଦୀପକ ଚାହର ମଧ୍ୟ ଏକ ସୁଯୋଗ ପାଇପାରିବେ। ସେ ତାଙ୍କ ସୁଇଙ୍ଗ ବୋଲିଂରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇପାରିବେ। ଏଥିସହିତ ପୂର୍ବତନ ଭାରତୀୟ ବୋଲର ପ୍ରଜ୍ଞାନ ଓଝା ଟି20 ବିଶ୍ୱକପ୍ରେ ସାମିଙ୍କୁ ଅନ୍ତର୍ଭୁକ୍ତ କରିବା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ସେଠାରେ ଖେଳିବାର ତାଙ୍କର ଅଭିଜ୍ଞତା ରହିଛି ଏବଂ ସେ ମଧ୍ୟ ଦ୍ରୁତ ବୋଲିଂ କରନ୍ତି। 26 ବର୍ଷୀୟ ଫାଷ୍ଟ ବୋଲର ପ୍ରସିଦ୍ଧ କୃଷ୍ଣା ଏପର୍ଯ୍ୟନ୍ତ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ପାଇଁ ଆସିନାହାନ୍ତି। ସେ ମୋଟ ଟି20ର 72ଟି ମ୍ୟାଚ୍ରେ 68ଟି ୱିକେଟ୍ ନେଇଛନ୍ତି। 30 ରନ୍ ବ୍ୟୟ କରି ଚାରୋଟି ୱିକେଟ୍ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ଅଟେ।